ସ୍ୱାମୀଙ୍କ ଅବସ୍ଥା ଦେଖି ପୁଅର ପରିସ୍ଥିତିକୁ କଲେ ଅବହେଳା। ନା ସ୍ୱାମୀଙ୍କ ହାତରେ ହାତ ରଖି ଆଶ୍ୱାସନା ଦେବେ, ନା ପୁଅର ମୁଣ୍ଡରେ ହାତ ବୁଲାଇ ଆଣିବେ। ହସ୍ପିଟାଲରୁ ଘର ଦୌଡ଼ି ଦୌଡ଼ି ଏବେ ନିଜ ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ପୁଅ ଏବେ ଅସୁସ୍ଥ ହୋଇପଡ଼ିଛି। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ପିଇବା, ଠିକ୍ ସମୟରେ ମେଡିସିନର ଅବହେଳା ଯୋଗୁଁ ଆଜି ପୁଅର ଏଭଳି ପରିସ୍ଥିତି। ପୂର୍ବରୁ କ୍ଷଣିକ ପାଇଁ ବି ମା ଦୂରକୁ ଯାଉନଥିଲେ ପୁଅଠାରୁ। ଆଉ ଏବେ ସ୍ୱାମୀ ମନୋଜ ମହାନ୍ତିଙ୍କ ଅବସ୍ଥା ଗୁରୁତର ହେବା ଯୋଗୁଁ ହସ୍ପିଟାଲରୁ ଘର, ଘରୁ ହସ୍ପିଟାଲ ଦୌଡ଼ିବାକୁ ପଡୁଛି। ଆଉ ଏଭଳି ପରିସ୍ଥିତିରେ ପୁଅ ପ୍ରତି ଅବହେଳା କରିଦେଇଛନ୍ତି ପୁଷ୍ପଲତା ମହାନ୍ତି। ପୁଅ ଜନ୍ମରୁ ଦିବ୍ୟାଙ୍ଗ ଥିବାବେଳେ ନିଜ କାମ ନିଜେ କରିବାକୁ ଅକ୍ଷମ। ପ୍ରତି ମୁହୂର୍ତ୍ତରେ ଦରକାର ମାଙ୍କ ସାହାରା। ଆଉ ଏଭଳି ପରିସ୍ଥିତିରେ ମାଙ୍କ ଅନୁପସ୍ଥିତି ତାଙ୍କ ଅବସ୍ଥାକୁ ଆହୁରି ଜଟିଳ କରିଦେଇଛି। ଗତକାଲି ରାତିରେ ହଠାତ୍ ପାଟିରୁ ରକ୍ତ ବାହାରିଥିଲା। ଆଉ ଯେଉଁ କାରଣରୁ ତାଙ୍କୁ ସଙ୍ଗେ ସଙ୍ଗେ 6 ନମ୍ବର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦୈବ ଯେ କେତେବେଳେ ଦାଉ ସାଧେ, ତାହାର ଉଦାହରଣ ଏବେ ପୁଷ୍ପଲତାଙ୍କ ପରିବାରରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସିନ୍ଦୂର, ଆଉ ଗୋଟିଏ ପଟେ ସନ୍ତାନ। କାହାକୁ ଦେବେ ସୁରକ୍ଷା? କାହାକୁ ବଞ୍ଚାଇବାକୁ କରିବେ ଚେଷ୍ଟା? ଗୋଟିଏ ପଟେ ସ୍ୱାମୀଙ୍କ ପାଇଁ ଓଡ଼ିଶାବାସୀଙ୍କ ଆଗରେ ଭିକ୍ଷା ମାଗୁଥିବା ବେଳେ ଅନ୍ୟପଟେ ପୁଅ ଅବସ୍ଥା ଗୁରୁତର, ସାହାରା ବୋଲି ପାଖରେ କେହି ନାହାନ୍ତି। ଆଉ ଏଭଳି ସ୍ଥିତିରେ ପୁଅର ଏପରି ଅବସ୍ଥା ଦେଖି ପାଗେଳି ହୋଇଯାଉଛନ୍ତି ମା।
କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ସେଇ ତ।
କିଛି ବି ଜାଣିପାରୁନି ପୁଅ। ବାପାଙ୍କ ଏଭଳି ଅବସ୍ଥା, ମା ଏଭଳି ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ପାଖରେ ଟଙ୍କାଟିଏ ବି ନାହିଁ। ବାସ୍, ଏବେ ଓଡ଼ିଶାବାସୀଙ୍କର ହିଁ ସାହାଯ୍ୟ ଲୋଡ଼ା। ଆପଣ ଯଦି ପୁଷ୍ପଲତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଛୋଟିଆ ସାହାଯ୍ୟ ମନୋଜଙ୍କର ଜୀବନ ବଞ୍ଚାଇ ଦେଇପାରିବ, ପୁଷ୍ପଲତାଙ୍କ ସିନ୍ଦୁରକୁ ରକ୍ଷା କରିପାରିବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।